ନମସ୍କାର ଫ୍ରେଣ୍ଡ, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK cricket ଲଭରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ଦୁଃଖ ଖବର, ଟିଭିରେ ଦେଖିପାରିବେ ନାହିଁ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍। ହେଲେ ଏଥିପାଇଁ ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣ ଚାହିଁଲେ ମ୍ୟାଚ୍ ଦେଖିପାରିବେ। ତେବେ କେଉଁଠି ଆଉ କେମିତି ଆପଣ ମ୍ୟାଚ୍ ଦେଖିପାରିବେ ତାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ପରେ ଦୁଇ ଦଳ ମଧ୍ୟରେ 3ଟି ୱାନ୍ ଡେ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ପ୍ରଶଂସକମାନେ ଟିଭିରେ ଦେଖିପାରିବେ ନାହିଁ। ତେବେ ଆପଣ କିପରି ଆଉ କେଉଁଠି ଏହି ମ୍ୟାଚ୍ ଦେଖିପାରିବେ ତାହା ଆପଣମାନଙ୍କୁ କହିବାକୁ ଯାଉଛୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଆମାଜନ୍ ପ୍ରାଇମ୍ ଏବଂ ୱେବସାଇଟ୍ରେ ପ୍ରସାରିତ ହେବ। ସୋନି ଟିଭି ଏବଂ ଷ୍ଟାର ସ୍ପୋର୍ଟ ଚ୍ୟାନେଲକୁ ଏହାକୁ ପ୍ରସାରଣ କରିବାର ଅଧିକାର ନାହିଁ। ହେଲେ ଏହି ଦୁଇ ଚ୍ୟାନେଲ ଦୀର୍ଘ ବର୍ଷ ଧରି ଟିମ୍ ଇଣ୍ଡିଆର ମ୍ୟାଚ୍ ପ୍ରସାରଣ କରିଆସୁଛି। ମୋବାଇଲରେ ମ୍ୟାଚ୍ ଦେଖିବାକୁ ମଧ୍ୟ ଆମାଜନ୍ ପ୍ରାଇମ୍ର ମେମ୍ବରସିପ୍ ରହିବା ଆବଶ୍ୟକ। ହେଲେ ଆପଣମାନେ ସ୍ମାର୍ଟ ଟିଭିରେ ମ୍ୟାଚ୍ ଦେଖିପାରିବେ ଏବଂ ସ୍ମାର୍ଟ ଟିଭି ଇଣ୍ଟରନେଟ୍ ଜରିଆରେ ମ୍ୟାଚ୍କୁ ଉପଭୋଗ କରିପାରିବେ। ହେଲେ ଏଥିପାଇଁ ଆମାଜନ୍ ପ୍ରାଇମ୍ର ମେମ୍ବରସିପ୍ ମଧ୍ୟ ଆବଶ୍ୟକ। ଏହି ମ୍ୟାଚ୍ରେ କମେଣ୍ଟ୍ରି ହିନ୍ଦୀ, ଇଂଲିଶ, କାନାଡ଼ା ଏବଂ ତେଲୁଗୁ ଭାଷାରେ ଉପଲବ୍ଧ ହେବ। ତାହେଲେ ଦର୍ଶକ ବନ୍ଧୁ, ଏହି ଖବର ବିଷୟରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।